ସୌମ୍ୟ, କେମିତି ରହିଛି ବର୍ତ୍ତମାନ ସମୟରେ ବାପ ପୁଅଙ୍କୁ ଜେରା? ଆଉ କିଛି ନୂଆ ତଥ୍ୟ ଭିଜିଲାନ୍ସ ହାତକୁ ଆସିବାର ସମ୍ଭାବନା ମଧ୍ୟ ସୃଷ୍ଟି ହେଉଛି କି?
ତେବେ ସଂଗ୍ରାମ, ଦେଖନ୍ତୁ, ଆଜି ଭିଜିଲାନ୍ସ କାର୍ଯ୍ୟାଳୟରେ ଉଭୟ ଆକାଶ ପାଠକ ଏବଂ ଅଭୟ ପାଠକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି ଏବଂ ଏହାପରେ ସେମାନଙ୍କୁ ଜେରା ଆରମ୍ଭ ହୋଇଛି। ତେବେ ଯେଉଁ 3 ଦିନିଆ ରିମାଣ୍ଡ ମିଳିଛି, ରିମାଣ୍ଡ ଅବଧି ସମୟରେ ବହୁତ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସେମାନଙ୍କୁ ପଚରାଉଚରା ଜରିଆରେ ଭିଜିଲାନ୍ସକୁ ମିଳିପାରିବ ବୋଲି ଆଶା କରାଯାଇପାରିବ। ତେବେ ଦେଖନ୍ତୁ ସଂଗ୍ରାମ, ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆକାଶ ପାଠକଙ୍କର ଲ୍ୟାପଟପ୍ ଏବଂ ମୋବାଇଲକୁ ସିଜ୍ କରାଯାଇଛି। ତେଣୁ ଏଇ ଯେଉଁ ମୋବାଇଲ ଏବଂ ଲ୍ୟାପଟପ୍କୁ ସିଜ୍ କରାଯାଇଛି, ଯେହେତୁ ଆକାଶ ପାଠକଙ୍କ ଆକାଉଣ୍ଟରୁ କୋଟି କୋଟି ଟଙ୍କା ବାହାରିଛି ଏବଂ ପୂର୍ବରୁ ମଧ୍ୟ ଭିଜିଲାନ୍ସ ହାତରେ ପ୍ରମାଣ ରହିଛି କି ଆକାଶ ପାଠକ କୌଣସି ଚାକିରି କରୁନଥିଲେ ଏବଂ ଟାଟା ପକ୍ଷରୁ ମଧ୍ୟ ଏନେଇ ଅଭିଯୋଗ କରାଯାଇଛି। ତେବେ ଦେଖିବାକୁ ବାକି ରହୁଛି ଏଇ ଯେଉଁ ଏତେ ଟଙ୍କା ତାଙ୍କ ଆକାଉଣ୍ଟରେ ଆସିଛି, ଏଇ ଟଙ୍କା କେମିତି ଆସିଲା ଏବଂ ଲ୍ୟାପଟପ୍ ଆଉ ମୋବାଇଲର କ'ଣ ଲିଙ୍କ ରହିଛି ନା ଲ୍ୟାପଟପ୍ ଆଉ ମୋବାଇଲକୁ ଯେତେବେଳେ ପର୍ଯ୍ୟାଲୋଚନା କରାଯିବ କିମ୍ବା ଲ୍ୟାପଟପ୍ ଆଉ ମୋବାଇଲ ଯେତେବେଳେ ଡାଟାକୁ ସେମାନେ ଆନାଲିସିସ୍ କରିବେ, ସେହି ସମୟରେ କୌଣସି ତୃତୀୟ ବ୍ୟକ୍ତି ଆକାଶ ପାଠକଙ୍କ ସହିତ ମନିଟାରୀ ଟ୍ରାଞ୍ଜାକ୍ସନରେ ଲିଙ୍କ ରହିଛି କି ନାହିଁ, ଆଉ ଯଦି ଲିଙ୍କ ରହିଛି ତେବେ ତାର ଆକାଶ ପାଠକଙ୍କ ସହିତ ସମ୍ପର୍କ କ'ଣ। ତେଣୁ ଆକାଶ ପାଠକଙ୍କ ଆକାଉଣ୍ଟକୁ ଯେଉଁ ଏତେ କୋଟି କୋଟି ଟଙ୍କା ଯେଉଁ ମିଳିଛି, ଇଏ ଟଙ୍କା ସେ କୌଣସି ଫର୍ଜରୀ କରୁଥିଲେ କି ନାହିଁ କିମ୍ବା ଟାଟା କମ୍ପାନୀ ଚାକିରି କରେଇଦେବି ବୋଲି କହି କାହାଠୁ ଟଙ୍କା ନେଉଥିଲେ କି ନାହିଁ, ଏସବୁ ଲ୍ୟାପଟପ୍ ଏବଂ ମୋବାଇଲରୁ ଏଇ ତଥ୍ୟ ମିଳିପାରିବ ବୋଲି ଆଶା କରାଯାଉଛି। ଏସବୁ ବାଦ ଆକାଶଙ୍କ ଆକାଉଣ୍ଟରୁ ଯେଉଁ ଟଙ୍କା ମିଳିଛି, ଏ ଟଙ୍କା କେଉଁଠୁ ଆସିଲା ଏକଥା ଆକାଶକୁ ପଚରାଯାଇଛି ଏବଂ ଏହି ସମାନ ପ୍ରଶ୍ନ ମଧ୍ୟ ଅଭୟଙ୍କୁ ଆଉ ଗୋଟିଏ କୋଠରୀରେ ମଧ୍ୟ ପଚରାଯାଇଛି। ତେଣୁ ଟଙ୍କା କେଉଁଠୁ ଆସିଲା, ଯଦି ଅଭୟଙ୍କର ତଥ୍ୟ ଯାହା ରହିବ ଏବଂ ଆକାଶଙ୍କ ତଥ୍ୟ ଯାହା ରହିବ, ଯଦି ଏଥିରେ ତାଳମେଳ ନ ରହିବ, ତେବେ କେଉଁଠି ନା କେଉଁଠି ସ୍ପଷ୍ଟ ହେବ କି ଟଙ୍କା ଏଭଳି କୌଣସି ସୂତ୍ରରୁ ଆସିଛି ଯାହା ସମ୍ପର୍କରେ ବାପ ପୁଅ ଉଭୟ ଲୁଚେଇବାକୁ ଚାହୁଁଛନ୍ତି। ତେଣୁ ଯେହେତୁ ଆକାଶଙ୍କ ନାଁରେ ପୂର୍ବରୁ ମଧ୍ୟ ଅଭିଯୋଗ ଅଛି ଏବଂ ଟାଟା କମ୍ପାନୀ ଯିଏ ଅଭିଯୋଗ କରିଛି, ତେଣୁ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ଲ୍ୟାପଟପ୍ ଏବଂ ମୋବାଇଲରୁ କିଛି ଏଭଳି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବାହାରିବ, କିଛି ମନିଟାରୀ ଟ୍ରାଞ୍ଜାକ୍ସନର ପ୍ରମାଣ ବାହାରିବ, ଯେଉଁ ତଥ୍ୟ ଆଧାରରେ ଭିଜିଲାନ୍ସ ପ୍ରମାଣ କରିପାରିବ କି ନାହିଁ କେଉଁଠି ନା କେଉଁଠି ଆକାଶ ପାଠକ ମିଛ କହୁଥିଲେ, ଲୋକଙ୍କୁ ଠକୁଥିଲେ ଏବଂ ଚାକିରି କରେଇଦେବା ବାହାନାରେ ମଧ୍ୟ ଟଙ୍କା ଲୁଟୁଥିଲେ ବୋଲି କହିହେବ। ଏସବୁ ବାଦ ବର୍ତ୍ତମାନ ରହିଲା ଅଭୟ ପାଠକଙ୍କ କଥା। ଯଦି ଅଭୟ ପାଠକ ନିଜ ପୁଅ ଆକାଉଣ୍ଟରେ ଏତେ ଟଙ୍କା ବିଷୟରେ ଯାହା ବି ସଫାଇ ରଖୁଛନ୍ତି, ଯଦି ସେ ସମ୍ପର୍କରେ ନିଜେ ଆକାଶ ପାଠକ କିଛି ଅନ୍ୟ ତଥ୍ୟ ରଖୁଛନ୍ତି, ତେବେ ନିହାତି ପ୍ରମାଣିତ ହେବ କି ଟଙ୍କା ଉଭୟ ବାପ ପୁଅ ଜାଣିଥିଲେ, କୌଣସି ଏଭଳି ସୂତ୍ରରୁ ଆସୁଛି ଯେଇ ସୂତ୍ର କି ସେମାନେ ସରକାରୀ ଭାବେ ହିସାବ ଦେବାକୁ ଚାହୁଁନଥିଲେ। ତେଣୁ ଏଇ 3 ଦିନିଆ ଅବଧି ଭିତରେ ଆମେ ଆଶା କରୁଛୁ କି ଭିଜିଲାନ୍ସ ଟିମ୍ ଏଇ ବାପ ପୁଅଙ୍କୁ ପଚରାଉଚରା ସମୟରେ ବୋଧହୁଏ ଏଇ ବାପ ପୁଅଙ୍କ ସହିତ ଏ ପୁରା ଯେଉଁ ଟଙ୍କା କାରବାରରେ ଯଦି ଅନ୍ୟ କୌଣସି ବ୍ୟକ୍ତି ଲିଙ୍କରେ ଥାଏ, ତେବେ ସେ ମଧ୍ୟ ସାମ୍ନାକୁ ଆସିପାରିବ। ତେଣୁ ଯେହେତୁ ଆକାଶ ପାଠକ କୌଣସି ଚାକିରି କରୁନାହାନ୍ତି ଏବଂ ତାଙ୍କ ଆକାଉଣ୍ଟରୁ କୋଟି କୋଟି ଟଙ୍କା ଜବତ ହେଉଛି, ତେଣୁ ଆଶା କରାଯାଇପାରେ କି କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି ନୁହଁ, ହେଇପାରେ ଏଭଳି କୌଣସି ସଂସ୍ଥା ମଧ୍ୟ ଥାଇପାରନ୍ତି ଯେଉଁ ସଂସ୍ଥାଙ୍କ ଦ୍ୱାରା ଆକାଶ ପାଠକ ଏତେ ଟଙ୍କା ମଧ୍ୟ ଠକୁଥିଲେ। ପରବର୍ତ୍ତୀ ସମୟରେ ଭିଜିଲାନ୍ସ ସ୍କାନରରେ ସେହି ସଂସ୍ଥା ବା ବ୍ୟକ୍ତିବିଶେଷ ମଧ୍ୟ ସାମ୍ନାରେ ଆସିବେ, କାହିଁକି ନା ଅଭୟ ପାଠକ ଏବଂ ଆକାଶ ପାଠକଙ୍କ ପାଖରୁ ଯେଉଁ ବେନାମୀ ଟଙ୍କା ବାହାରିଛି କିମ୍ବା ଯେଉଁ ବେନାମୀ ଟ୍ରାଞ୍ଜାକ୍ସନ୍ ସାମ୍ନାକୁ ଆସୁଛି, ତା ସହିତ ଆଉ ଯେଉଁ ଯେଉଁମାନେ ମଧ୍ୟ ଲିଙ୍କ ରହିଛନ୍ତି ସେ ସବୁକିଛି ତଥ୍ୟ ମଧ୍ୟ ସାମ୍ନାକୁ ଆସିପାରିବ। ଏସବୁ ବାଦ ରହିଲା ଯେ ଅଭୟ ପାଠକ, ଆକାଶ ପାଠକ 3 ଦିନିଆ ରିମାଣ୍ଡ ସମୟରେ କେଉଁ କେଉଁ ବ୍ୟକ୍ତିଙ୍କ ନାଁ ନେଉଛନ୍ତି, କାହିଁକିନା ପୁରା ବର୍ତ୍ତମାନ ଏଇ ଘଟଣା ରାଜ୍ୟରେ ଚର୍ଚ୍ଚା ଖେଳିଛି ଏବଂ ଏଇ ଆକାଶ ପାଠକ ଏବଂ ଅଭୟ ପାଠକଙ୍କ ସହିତ କିଛି ଏଭଳି ବ୍ୟକ୍ତି ବିଶେଷ ମଧ୍ୟ ଜଡ଼ିତ ରହିଛନ୍ତି ଯେଉଁମାନଙ୍କ ନାଁ ଏପର୍ଯ୍ୟନ୍ତ ମଧ୍ୟ ସାମ୍ନାକୁ ଆସିପାରିନାହିଁ। ତେଣୁ ଜେରା ବେଳେ ଯଦି ଅଭୟ ପାଠକ କିମ୍ବା ଆକାଶ ପାଠକ ଏଭଳି କୌଣସି ବ୍ୟକ୍ତିଙ୍କ ନାଁ ନେଉଛନ୍ତି ଏବଂ ପୂର୍ବରୁ ସେମାନଙ୍କ ସହିତ ତାଙ୍କର କଥାବାର୍ତ୍ତା ଥିଲା ଏବଂ ମନିଟାରୀ ଟ୍ରାଞ୍ଜାକ୍ସନରେ ତାଙ୍କର ମଧ୍ୟ ହାତ ଥିଲା ବୋଲି କହନ୍ତି, ତେବେ ନିହାତି ଏବେ ଏଇ ଦୁଇ ଚର୍ଚ୍ଚିତ ଚେହେରାଙ୍କ ବ୍ୟତୀତ, ଅର୍ଥାତ୍ ଅଭୟ ପାଠକ, ଆକାଶ ପାଠକ ବ୍ୟତୀତ ଆଉ କିଛି ଚର୍ଚ୍ଚିତ ଚେହେରା ମଧ୍ୟ ସାମ୍ନାକୁ ଆସିବ। ତେଣୁ ଆମେ କହିପାରିବା କି ବର୍ତ୍ତମାନ ଭିଜିଲାନ୍ସ ଯେଉଁ ଏମାନଙ୍କୁ ଗିରଫ କରିଛି ଏବଂ ତାପରେ ରିମାଣ୍ଡ ଅବଧିରେ ଆଣିଛି, ଭିଜିଲାନ୍ସ ଟିମ୍ ମଧ୍ୟ ନିଶ୍ଚିନ୍ତ ଅଛି କି ବର୍ତ୍ତମାନ ପର୍ଯ୍ୟନ୍ତ ଅଭୟ ପାଠକ ଏବଂ ଆକାଶ ପାଠକଙ୍କ ଭିତରେ ଯାହା ଯାହା ପ୍ରମାଣ ପାଇଛି, ଯଦି ଆହୁରି ଖୋଳତାଡ଼ କରାଯିବ କିଛି ଅଧିକ ତଥ୍ୟ ମିଳିବ। ତେଣୁ ଏ 3 ଦିନିଆ ରିମାଣ୍ଡ ଅବଧି ସମୟରେ ବହୁତ କିଛି ତଥ୍ୟ ସାମ୍ନାକୁ ଆସିବ ବୋଲି ଆଶା କରାଯାଉଛି। ସଂଗ୍ରାମ,
ଧନ୍ୟବାଦ ସମୀର ରଞ୍ଜନ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।